ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଜିତ। ଆପଣ ଦେଖିପାରୁଥିବେ, ଆଜି ମୋର ଆଇବିର ଇଣ୍ଟିଗ୍ରେଟିଂ ଫାର୍ମିଂର 1650 ବ୍ରଏଲର ଚିକ୍ସ ଆସି ପହଞ୍ଚିଛି। ଆଜି ହେଉଛି ଫାଷ୍ଟ ଡେ। ଆପଣ ଦେଖିପାରୁଥିବେ, ମୁଁ ବ୍ରୁଡ଼ିଂର କିଛି ଲାଇଟ୍ କି କମେଇଛି, କାହିଁକି ନା ଏଇଟା ଦିନବେଳା, ଯେଉଁଥିପାଇଁ ଏତେ ଟେମ୍ପରେଚରର ଆବଶ୍ୟକତା ନାହିଁ। ଆପଣମାନେ ଦେଖିପାରୁଥିବେ, ବାର୍ଡ଼ମାନେ ଅଲଗା ଅଲଗା ହେଇକି ଅଛନ୍ତି, ଯେଉଁଥିରୁ ଆମେ ଜାଣିପାରିବା କି ବାର୍ଡ଼କୁ ସଫିସିଏଣ୍ଟ ଟେମ୍ପରେଚର ହେଉଛି। ତ ବାର୍ଡ଼ ଆସି ପହଞ୍ଚିବାର ଫାଷ୍ଟ ଷ୍ଟାର୍ଟିଂ ପ୍ରୋସେସ୍, ଫାଷ୍ଟ ଆମେ ଗୁଡ଼ ଆଉ ଷ୍ଟ୍ରେସ୍ କେୟାର ଦେବା, ଯେଉଁଥିରେ କି ବାର୍ଡ଼ର ଟ୍ରାନ୍ସପୋର୍ଟିଂ ଷ୍ଟ୍ରେସ୍ଟା ମିନିମାଇଜ୍ ହେଇଯିବ ଆଉ ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଆକ୍ଟିଭ୍ ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଡାଇରେକ୍ଟ ଧାନ ଚଷୁରେ ନ ଖେଳେଇକି ତା ଉପରେ ପେପର ପକେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଇବିର ପ୍ରି ଷ୍ଟାର୍ଟର ଫିଡ୍ସ, ଯେଉଁଟାକି ଆମର ଚିକ୍ସଙ୍କ ପାଇଁ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଚିକ୍ସ ମାନେ କେତେ ଆକ୍ଟିଭ ଅଛନ୍ତି। ଇଏ ହେଉଛି ଆଇବିର ବ୍ରଏଲର ଚିକ୍ସ, ଯେଉଁଟାକି ମୋର 1650 କାପାସିଟିର ଅଛି। ଆସନ୍ତୁ ଆମେ ଦେଖିବା some important medicine for chicks time. ଏ ହେଉଛି ଆମର ଷ୍ଟ୍ରେସ୍ କେୟାର ଇଲେକ୍ଟ୍ରୋଲାଇଟ୍, ଯେଉଁଟାକୁ ଟ୍ରାନ୍ସପୋର୍ଟିଂ ଆଉ ବାର୍ଡ଼ର ଷ୍ଟ୍ରେସନେସ୍ଟାକୁ ମ୍ୟାନେଜମେଣ୍ଟ କରେ। ଆଉ ଏଇଟା ହେଉଛି ଆଣ୍ଟିବାୟୋଟିକ୍ ନିଓମାଇସିନ୍ ଆଣ୍ଡ ଡକ୍ସିସାଇକ୍ଲିନ୍, ଯେଉଁଟାକି ପ୍ରିଭେଣ୍ଟିଂ କରେ ଇୟର୍ଲି ମୋର୍ଟାଲିଟି ଆଣ୍ଡ ବାର୍ଡ଼ର ଥଣ୍ଡାକୁ। ଆଉ ଏସବୁ ମୋତେ ଆଇବି ତରଫରୁ ମିଳିଛି। ଆଉ ଏ ହେଉଛି ୱାଟର ସାନିଟାଇଜର, ଯେଉଁଟାକୁ ହେଲ୍ପ କରେ ୱାଟରର ଟ୍ରିଟମେଣ୍ଟ କରିବା ପାଇଁ, ବ୍ୟାକ୍ଟେରିଆ ଆଣ୍ଡ ଫଞ୍ଜି ଗୁଡ଼ାକୁ ମିନିମାଇଜ୍ କରିବ। ଆଉ ଇଏ ହେଉଛି ପ୍ରୋବାୟୋଟିକ୍, ଯେଉଁଟା ଆମର ବାର୍ଡ଼ର ଗଟ୍ ହେଲ୍ଥକୁ ଇନକ୍ରିଜ୍ କରିବ। ଆଉ ଇଏ ହେଉଛି ମଲ୍ଟିଭିଟାମିନ୍, ଯେଉଁଟାକି ୟାର ଲିଟର ଆମକୁ 1850 ଟଙ୍କାରେ କିଣା ପଡ଼ୁଛି। ଫାଷ୍ଟ 3 ଦିନ ଯାଏଁ ଆଣ୍ଟିବାୟୋଟିକ୍ ଦିଆଯାଏ, କାହିଁକି ନା ଏଗ୍ ଗୁଡ଼ା ବହୁତ ଆଡ଼ୁ ଆସୁଥାଏ, ଯେଉଁଥିରେ କି ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ବାର୍ଡ଼ର ଇନଫେକ୍ସନ୍କୁ ପ୍ରିଭେନ୍ସନ୍ କରିବା ଲାଗି ଯେଉଁଟାକି ଆମେ ଫାଷ୍ଟ 3 ଡେଜ୍ ଆଣ୍ଟିବାୟୋଟିକ୍ ଲଗେଇବା, ତା ସହିତ ଆମେ ଭିଟାମିନ୍ଟାକୁ ବି ଆଡ଼୍ କରିକି ଲଗେଇ ପାରିବା। ଆଫ୍ଟର 3 ଡେଜ୍ ପରେ ଆମର ଏଇଟା ପ୍ରୋବାୟୋଟିକ୍ ଲାଗିବ। ଏ ଆଣ୍ଟିବାୟୋଟିକ୍ଟା ଯେଉଁଟାକି ଆମର ହାଫ୍ ଗ୍ରାମ ପର ଲିଟର ପାଣିରେ ଦିଆଯିବ। ଆଉ ଏଇଟା ବି ହେଉଛି ୱାଟର ସାନିଟାଇଜର, ଯେଉଁଟାକି ଆମର ୱାଟରର ଆଇରନ୍ ଭାଗଟାକୁ କମେଇଥାଏ ଆଉ ବ୍ୟାକ୍ଟେରିଆକୁ ବି କଣ୍ଟ୍ରୋଲ କରିଥାଏ। ୱାଟର ଟ୍ରିଟମେଣ୍ଟଟାକୁ ଆମେ ଧ୍ୟାନ ଦେବା, ଯେଉଁଥିରେ କି ଆଇରନ୍ ଭାଗ ରହିଲେ କି ସଲ୍ଟ ଭାଗ ରହିଲେ ଆମ ବାର୍ଡ଼ଙ୍କର ପେଟରେ ପାଣି ଜମିଥାଏ, ଇକୁଲିଆ ହେଇଥାଏ ଆଉ ବାର୍ଡ଼ର ମୋର୍ଟାଲିଟି ବଢ଼ିଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ଫାର୍ମର ପର୍ଦ୍ଦା ବନ୍ଦ ଅଛି। ଫାଷ୍ଟ 2ରୁ 3 ଦିନ ଯାକେ ବାହାର ହାୱା ବାର୍ଡ଼ଙ୍କ ସହିତ ନ ଲାଗିବା ଦରକାର, ଲାଗିଲେ ଥଣ୍ଡା ହେବାର ଚାନ୍ସେସ୍ ଥାଏ। ଆଉ ଇନଫେକ୍ସନଟା କମିବା ଲାଗି ଆଇବି ଚିକ୍ସ ଆଗରୁ ଭ୍ୟାକ୍ସିନେସନ୍ ହୋଇକି ଆସିଥାଏ, ଆଇବିଏଚ୍ ଭ୍ୟାକ୍ସିନ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।